ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପୁଣି ବଦଳିଲା ସ୍କୁଲ ସମୟ। ପୁଣି ବଦଳିଲା ସ୍କୁଲ ଟାଇମ୍। ପ୍ରଚଣ୍ଡ ଖରା ପାଇଁ ସକାଳୁଆ ସ୍କୁଲ ସମୟ ପରିବର୍ତ୍ତନ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ନବମ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ସମୟ ଥିବାବେଳେ ଏହାକୁ ପରିବର୍ତ୍ତନ କରି ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ନମ୍ବର 2, ଏହି ଦିନଠାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଆଇସିଏସ୍ ବୋର୍ଡ ପରୀକ୍ଷା ହେବ। ଆଇସିଏସ୍ ଦଶମ ଏବଂ ଆଇସିଏସ୍ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି Council of the India School Certificate Examination। ଆସନ୍ତା ମେ 5ରୁ ଦଶମ ବୋର୍ଡ ପରୀକ୍ଷା ଏବଂ ଏପ୍ରିଲ 8ରୁ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ ବୋଲି ସିଆଇଏସ୍ଇ ନିଜ ୱେବସାଇଟ୍ରେ ସୂଚନା ଦେଇଛି। ଏନେଇ ପରୀକ୍ଷା ସୂଚୀ ପ୍ରକାଶ କରିବା ସହ ଏପ୍ରିଲ ଏବଂ ମେ ମାସରେ ପରୀକ୍ଷା ହେବା ପରେ ଫଳାଫଳ ଜୁଲାଇ ଶେଷ ସୁଦ୍ଧା ବାହାରିବ ବୋଲି ସିଆଇଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 3, ଆଶ୍ଚର୍ଯ୍ୟ ହେବେ, ଆଜି ସୁନା ଦର ବହୁତ ପରିମାଣରେ ହ୍ରାସ ପାଇଲା। ଆଜି ସୁନା ଦରରେ ବହୁତ ପରିମାଣରେ ହ୍ରାସ ପାଇଛି, ଯାହା ଏକ ରେକର୍ଡ ବୋଲି କୁହାଯାଇଛି। ଆଜି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1040 ଟଙ୍କା କମିଛି। ଏହି ପରିମାଣର ହ୍ରାସ ଆଗରୁ କେବେ ହୋଇନଥିଲା। ଫଳରେ ଆଜି 24 କ୍ୟାରେଟ ସୁନାର ଦର ଭୁବନେଶ୍ୱରରେ 45,930 ଟଙ୍କା ରହିଛି। ଗତକାଲି ଦର 46,970 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 950 ଟଙ୍କା କମିଛି। ଗତକାଲି ଏହା 10 ଗ୍ରାମ ପିଛା 43,050 ଟଙ୍କା ଥିବାବେଳେ ଆଜି 42,100 ଟଙ୍କା ରହିଛି। ଗତ 7 ଦିନ ମଧ୍ୟରେ ସୁନା ଦର ଏତେ ପରିମାଣରେ ହ୍ରାସ ପାଇନଥିଲା। ନମ୍ବର 4, ସହରରେ 5 ଦିନ, ସିଏଚ୍ସିରେ 3 ଦିନ ଦିଆଯିବ କୋଭିଡ ଟିକା। ରାଜ୍ୟରେ କୋଭିଡ ଟିକାକରଣ ଜାରି ରହିଛି। ସୋମବାର ଦିନ ମୋଟ 12,914 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସୋମବାର 60 ବର୍ଷରୁ ଅଧିକ ବୟସ୍କ 11,289 ଜଣ ଲୋକଙ୍କୁ କୋଭିଡ ଟିକା ଦିଆଯାଇଛି। ସେହିଭଳି ଗମ୍ଭୀର ରୋଗରେ ଆକ୍ରାନ୍ତ 45 ବର୍ଷରୁ 59 ବୟସ୍କ 300 ଜଣଙ୍କୁ ଟିକା ଦିଆଯାଇଛି। ସେମାନଙ୍କ ସଂଖ୍ୟା 11,589 ଜଣ ରହିଛନ୍ତି। ନମ୍ବର 5, କୋଭିଡ କଟକଣାରେ ହେବ ଧବଳେଶ୍ୱର ଜାଗର ଯାତ୍ରା। ଜାଗର ଯାତ୍ରା ପରିସ୍ଥିତିକୁ ଦୃଷ୍ଟିରେ ରଖି ସାଧାରଣ ଦର୍ଶନ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ ପ୍ରତିବର୍ଷ ଜାଗର ସମୟରେ ଧବଳେଶ୍ୱର ପୀଠରେ ପ୍ରବଳ ଭକ୍ତର ସମାଗମ ହୁଏ। ଏଠାରେ ରାଜ୍ୟ ତଥା ଦେଶର ବହୁ ଦୂର ଦୂରାନ୍ତରରୁ ଲୋକ ଆସନ୍ତି। ହେଲେ ଏବେ କୋଭିଡ ମାତ୍ରା କମି ନଥିବାରୁ ରାଜ୍ୟ ସରକାର କୋଭିଡ କଟକଣା ଜାରି ରଖିଛନ୍ତି। ଏଣୁ କୋଭିଡ କଟକଣା ଭିତରେ ହିଁ ଜାଗର ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ନମ୍ବର 6, ଭୀଷଣ ଗ୍ରୀଷ୍ମ ପ୍ରବାହ, ଉପରମୁହାଁ ରହିବ ପାରଦ। ଚଳିତ ବର୍ଷ ଭାରତର ଅଧିକାଂଶ ଅଞ୍ଚଳରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପାରଦ ଉପରମୁହାଁ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶାର ପଶ୍ଚିମାଞ୍ଚଳ ଓ ଛତିଶଗଡ଼ରେ ଚଳିତ ବର୍ଷ ଭୀଷଣ ଖରା ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଚଳିତ ବର୍ଷ ଫେବୃଆରୀ ଶେଷ ସପ୍ତାହରୁ ଓଡ଼ିଶାରେ ଭୀଷଣ ଖରା ହେଉଛି। ବିଶେଷ କରି ଭୁବନେଶ୍ୱର ଓ ଅନୁଗୁଳରେ ପାରଦ 40 ଡିଗ୍ରୀ ଟପି ସାରିଲାଣି। ଭାରତରେ ମେ ମାସ ପର୍ଯ୍ୟନ୍ତ ଏପରି ଗ୍ରୀଷ୍ମ ଲହରୀ ଜାରି ରହିବ। ସେହିପରି ରାଜ୍ୟରେ ତାପମାତ୍ରା ହଠାତ୍ ବୃଦ୍ଧି ପାଇବ। କେତେକ ଜିଲ୍ଲାରେ ଦିନର ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ ଜିଲ୍ଲା ପାଇଁ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଛି। ଦିନ ବେଳେ ଘରୁ ବାହାରକୁ ଯାଉଥିଲେ ସତର୍କ ରହିବା ପାଇଁ ଭାରତୀୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସେହିପରି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ କୁହାଯାଇଛି। ନମ୍ବର 7, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ପ୍ରବେଶିକା ପରୀକ୍ଷା। ରାଜ୍ୟରେ ପ୍ରଥମ ଥର ଲାଗି ସ୍କୁଲ ସ୍ତରରେ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା କେବଳ ଉଭୟ ନବମ ଓ ଦଶମ ଶ୍ରେଣୀ ପାଇଁ ହେବ। ତେବେ ନବମ ଶ୍ରେଣୀ ଲାଗି ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ କରାଯିବ। ରାଜ୍ୟରେ 3ଟି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଏହି ଟେଷ୍ଟ ଆରମ୍ଭ ହେବ। ଗଣିତ, ଇଂରାଜୀ, ଓଡ଼ିଆ ଓ ବିଜ୍ଞାନକୁ ନେଇ 4ଟି ବିଷୟରେ ହେବ ପରୀକ୍ଷା। ପ୍ରତ୍ୟେକ ବିଷୟ ଲାଗି 20 ମାର୍କ ବିଶିଷ୍ଟ 3ଟି ଟେଷ୍ଟ ରହିବ। ମୋଟ ଉପରେ ପ୍ରତ୍ୟେକ ବିଷୟରେ 60 ମାର୍କ ହିସାବରେ 4ଟି ବିଷୟରେ 240 ମାର୍କ ପରୀକ୍ଷା ହେବ। ପରୀକ୍ଷାରେ ମାର୍କ ଅନୁଯାୟୀ ପିଲାଙ୍କର ଗ୍ରେଡେସନ ପ୍ରସ୍ତୁତ କରାଯିବ, ଯେଉଁଥିଲାଗି ଏହି ବ୍ୟବସ୍ଥାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବୁକଲେଟ୍ ପ୍ରତ୍ୟେକ ସ୍କୁଲକୁ ପ୍ରଦାନ କରାଯିବ। ନମ୍ବର 8, 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ ପ୍ରବାସୀ ଭାରତୀୟ। 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ମତଦାନକୁ ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବାଲାନ୍ସର ସିଷ୍ଟମ ସୁବିଧା ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନରେ ଭୋଟ ଦେବାକୁ ସୁଯୋଗ ମିଳିବ ନାହିଁ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା କହିଛନ୍ତି। ନିର୍ବାଚନ କମିଶନର ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ସରକାର। ନମ୍ବର 9, ଏଣିକି ଟାବଲେଟ୍ ପରେ ମିଳିପାରେ କରୋନା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନାଁରେ ଇଞ୍ଜେକ୍ସନ ନେବାକୁ ଡରୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ବିଶ୍ୱବାସୀଙ୍କୁ ଖୁବ୍ ଶୀଘ୍ର କରୋନା ଭାଇରସ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ଟିକା ଉପଲବ୍ଧ କରାଯିବ। ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏହାକୁ ନେଇ ରିସର୍ଚ୍ଚ ଆରମ୍ଭ କରିଛନ୍ତି। ବ୍ରିଟିଶ ଖବରକାଗଜ ଡେଲି ମେଲ୍ର ସୂଚନା ଅନୁଯାୟୀ ଅକ୍ସଫୋର୍ଡ ଏଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ପ୍ରମୁଖ ଡେଭଲପର ସାରା ଗିଲବର୍ଟ ନିଜ ଟିମ୍ ସହ ଇଞ୍ଜେକ୍ସନ ଫ୍ରି ଭ୍ୟାକ୍ସିନ୍ ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 10, ଜୁଲାଇ 12ରେ ରଥଯାତ୍ରା। ଆସନ୍ତା ଜୁଲାଇ 12ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 24ରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ। ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ ହରିଶୟନ ଏକାଦଶୀ ଅନୁଷ୍ଠିତ ହେବ। 21ରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ରଥ ଉପରେ ସୁନାବେଶ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ନମ୍ବର 11, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅନ୍ତର୍ଗତ 2022 ଭିତରେ ଦେଶରେ ପାଖାପାଖି 40 କୋଟି ଲୋକଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଶିକ୍ଷଣ ନେବା ପରେ ନିଜ ରୋଜଗାର ପାଇଁ ଋଣ ପ୍ରାପ୍ତ କରିବା ସୁବିଧା ମଧ୍ୟ ରହିଛି। ଏହି ଯୋଜନା ତୃତୀୟ ଚରଣ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 3.0ରେ 8 ଲକ୍ଷ ଯୁବକଙ୍କୁ ଟ୍ରେନିଂ ଦେବା ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ 948.90 କୋଟି ଟଙ୍କା ଖର୍ଚ୍ଚ ହେବ। କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟରେ ବୟାନ ଅନୁସାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 3.8କୁ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ପ୍ରଦେଶରେ 717ଟି ଜିଲ୍ଲାରେ ଆରମ୍ଭ କରାଯିବ। ନମ୍ବର 12, ପ୍ରତି ସପ୍ତାହରେ କର୍ମଚାରୀଙ୍କୁ ମିଳିପାରେ 3 ଦିନ ଛୁଟି। ଆସନ୍ତା ସମୟରେ କର୍ମଚାରୀଙ୍କ ଜୀବନରେ ଆହୁରି ଖୁସି ଭରିପାରେ। ଦେଶରେ ଆସିବାକୁ ଯାଉଛି ନୂଆ ଲେବର କୋଡ୍ ଆଇନ। ଏହି ଅନୁସାରେ ପ୍ରତି କର୍ମଚାରୀଙ୍କୁ ପ୍ରତି ସପ୍ତାହରେ ଆଉ ଗୋଟିଏ ଦିନ ନୁହେଁ, 3 ଦିନ ଛୁଟି ମିଳିପାରେ। ଶ୍ରମ ଓ ରୋଜଗାର ମନ୍ତ୍ରାଳୟ 4ଟି ନୂଆ ଲେବର କୋଡ୍କୁ ଲାଗୁ କରିବା ପାଇଁ ସମ୍ବନ୍ଧିତ ନିୟମକୁ ଏହି ସପ୍ତାହରେ ଅନ୍ତିମ ରୂପ ଦେଖାଇ ପାରନ୍ତି। ଏହିସବୁ ଲେବର କୋଡ୍ ଲାଗୁ ହେବା ପରେ ଦେଶର ଶ୍ରମ ବଜାରରେ ସଫଳତାର ଏକ ନୂଆ ଯୁଗ ଆରମ୍ଭ ହୋଇଯିବ। ଡ୍ରାଫ୍ଟର ଅନ୍ତିମ ରୂପ ମିଳିବା ପରେ କର୍ମଚାରୀମାନେ ଗୋଟିଏ ସପ୍ତାହରେ 4 ଦିନ କାମ କରି ଆଉ 3 ଦିନ ଛୁଟି ନେଇପାରିବେ। ନମ୍ବର 13, ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସ ମିଳିବ 5ରୁ 7 ହଜାର ଟଙ୍କା। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସ୍ତରରେ ବିଜ୍ଞାନ ସହ ଜଡ଼ିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଭାରତ ସରକାର ତରଫରୁ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ ଏକାଦଶ ଦ୍ୱାଦଶ ଶ୍ରେଣୀ ଓ ସ୍ନାତକ କରୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଭାରତୀୟ ବିଜ୍ଞାନ ସଂସ୍ଥାନ ବେଙ୍ଗାଲୁରୁ ଏହି ଯୋଜନା ପରିଚାଳିତ କରିଛି। ଏହି ଯୋଜନାକୁ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ନାମ ଦିଆଯାଇଛି। ଏହି ଯୋଜନା ଅନୁସାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଓ 7000 ଟଙ୍କା ପ୍ରତି ମାସରେ ଦୁଇ ବିଭିନ୍ନ ଫେସିଲିଟି ଦିଆଯାଏ। ଏହି ଯୋଜନାରେ ଲାଭ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ପଡ଼ିବ। ନମ୍ବର 14, ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ। ଏବେ ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଯଦି କୌଣସି ଦିବ୍ୟାଙ୍ଗ ଯୁବକ, ଦିବ୍ୟାଙ୍ଗ ଯୁବତୀ ବିବାହ କରୁଥିଲେ, ତେବେ ପ୍ରୋତ୍ସାହନ ରାଶି ରୂପେ 50,000 ଟଙ୍କା ମିଳୁଥିଲା। ଏବେ ଏହି ରାଶିକୁ ବୃଦ୍ଧି କରାଯାଇଛି। ଏହାକୁ ବୃଦ୍ଧି କରି 2.5 ଲକ୍ଷ କରାଯାଇଛି। ଏନେଇ ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସମ୍ପର୍କରେ ସବୁ ଜିଲ୍ଲାମାନଙ୍କୁ ଚିଠି ଲେଖି ଗାଇଡଲାଇନ ବିଷୟରେ ଜଣାଇଛନ୍ତି ବିଭାଗୀୟ ସଚିବ। ଏହି ନିୟମ ପ୍ରଥମେ ଜାତି ଉପଜାତି କ୍ଷେତ୍ରରେ ଲାଗୁ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦିବ୍ୟାଙ୍ଗ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହା ଫଳରେ ସମାଜରେ ଏକ ଅନୁକୂଳ ବାତାବରଣ ସୃଷ୍ଟି ହେବା ସହ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପ୍ରୋତ୍ସାହିତ ହେବେ ବୋଲି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ନମ୍ବର 15, 3 ମାସ ପାଇଁ 10 ଜିଲ୍ଲାର ଦାୟିତ୍ୱରେ ରହିବେ 10 ବରିଷ୍ଠ ଅଧିକାରୀ। 10 ଆକାଂକ୍ଷୀ ଜିଲ୍ଲା ପାଇଁ 10 ଅଧିକାରୀ ନିଯୁକ୍ତ ହୋଇଛନ୍ତି। 3 ମାସ ପାଇଁ ଜିଲ୍ଲା ଦାୟିତ୍ୱରେ ରହିବେ 10 ବରିଷ୍ଠ ଅଧିକାରୀ। ଏହି ଅଧିକାରୀ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଜଳସେଚନ ସମୀକ୍ଷା କରିବେ। ନୂଆପଡ଼ା ଦାୟିତ୍ୱରେ ବିଷ୍ଣୁପଦ ସେଠୀ, ରାୟଗଡ଼ା ଦାୟିତ୍ୱରେ ନିକୁଞ୍ଜ ଧର, ନବରଙ୍ଗପୁର ଦାୟିତ୍ୱରେ ଅରବିନ୍ଦ ଅଗ୍ରୱାଲ, କନ୍ଧମାଳ ଦାୟିତ୍ୱରେ ମଧୁସୂଦନ ପାଢ଼ୀ, କଳାହାଣ୍ଡି ଦାୟିତ୍ୱରେ ସତ୍ୟବ୍ରତ ସାହୁ। ନମ୍ବର 16, ପିଏମ୍ କିଷାନର 33 ଲକ୍ଷ ଲାଭାର୍ଥୀଙ୍କୁ ମିଳିବ ନାହିଁ ପରବର୍ତ୍ତୀ କିସ୍ତି। କେନ୍ଦ୍ର ସରକାରଙ୍କ ସ୍କାନରେ ଅଯୋଗ୍ୟ ଚାଷୀ। ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ନିଜକୁ କୃଷକ କହି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇଥିବା 33 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରେ 2326 କୋଟି ଟଙ୍କା ପଠାଯାଇଛି। ଏବେ ସରକାର ଉକ୍ତ ଅଯୋଗ୍ୟ କୃଷକଙ୍କ ଠାରୁ ଆଦାୟ କରିବେ। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାନ୍ତି। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସଂସଦରେ କହିଛନ୍ତି ଯେ ଅଯୋଗ୍ୟ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ଉଠାଉଛନ୍ତି।